କହିଥିଲ ତୁମେ ଗୋଟେ ବଦମାସ।
ତତେ ଛାଡ଼ିବେନି ମୋ ମା, ଆଜି ମତେ ଟିକେ କ୍ଷମା କରିଦେ ମୋ ମା, ତତେ ନେଇପାରୁନି ସାଙ୍ଗର, ଆଜି ତତେ ନେଇପାରୁନି, ମତେ ଏଇଟା ଖାଲି କ୍ଷମା କରିଦେ। ନେମି ଲୋ ମୋ ଧନ, ତତେ ନେମି, ତତେ ନେମି। ଏ ମୋ ଛାଡ଼ିବେନି ପରା, ଛାଡ଼ିବେନି। ତତେ ଛାଡ଼ିବେନି ପରା। ଆଉ ଦେଇଥିଲି ମୋ ସୋମବାର ଆସିବି ମୋ ଧନ ବାନ୍ଧ ମୋ ମା।
ଫୋନ କରିପାରେ, ସେ ଗୋଟେ ମୂର୍ଖ ହେଇପାରେ, ସେ ସମ୍ଭାବନା ଅଛି। ଫାର୍ଷ୍ଟ କଥା ହେଲା କୋର୍ଟ ଏଭ୍ରି କରିବନି ଆପଣ। ତାର ସେ ଛୁଆଟା ତା ବାପ ପାଖରେ, ତାମାନେ ସ୍ୱାମୀର ଦ୍ୱିତୀୟ ସ୍ୱାମୀ, ସ୍ତ୍ରୀର ଦ୍ୱିତୀୟ ସ୍ୱାମୀ ପାଖରେ ସେଫ୍ ରହିବ ନା? ତାର ଆଉ କଣ ସମ୍ପର୍କ ଅଛି?
ନାଇଁ, ତା ପାଖକୁ ତ ମାନେ ଦବାର କିଛି ଇଏ ବି ନାହିଁ ହେଲା, କେବଳ ଆମେ ଯେତେବେଳେ ଏ ଅଡିଓଟା।
ଏଇଠି ଯଦି ରହିଲା, ଆପଣ କିଏ ଆସି ତା କେୟାର ନେଲେ ବୁଝିଲେ ଏଠି କେମିତି ଅଛି?
ହଁ, ତାଙ୍କୁ ତ ଡେଲି ଫୋନ କରାହଉଛି, ଡେଲି ପଚରା ହଉଛି।
କାହାକୁ ଫୋନ କରୁଛନ୍ତି?
ଆଉ ତାଙ୍କର କଣ?
ଏଠି ପ୍ରକୃତରେ ଜଣେ ଭଦ୍ରମହିଳା ମତେ ଫୋନ କରିଥିଲେ, କଣ ଝୁନି ନା କଣ, ସେ ଔପଦାରୁ, ଯେମିତି ତାଙ୍କର ଛୁଆକୁ କିଏ ନେଇଯାଇଛି ଜଣେ, ତାଙ୍କର ସେ ଲୋକଟାର ସ୍ତ୍ରୀ, ସେ 3-4 ବର୍ଷ ଆଉ ଜଣେ ଟୋକା ସାଙ୍ଗରେ ପଳେଇଛି, ଏଠି ଲେଖିଦେଇକି ଯାଇଛି। ଆଉ ସେ କହିଲେ ତା ସ୍ତ୍ରୀକୁ ବି ସେ ମାରିଦେଇଛି, ତାପରେ ନେଇଯାଇ ତାଙ୍କର ଛୁଆ ପିଲା ଅଛି, ଇଏ ତା ସହିତ ପ୍ରେମ କରି ଯାଇଛି। ଇଏ ଥାନାରେ କୁଆଡେ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ ବାଲା ନେଲେ, ପୁଲିସ ଲଗେଇ ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତ ନେବେନି। ଆଚ୍ଛା, ଯିଏ କ୍ଲେମ କଲେ ସେ କିଏ? ଯେ 3 ବର୍ଷ ହେଲା ଛାଡିକି ଯାଇଛନ୍ତି। ମୁଁ ଆଜି ମିଟିଂରେ ସମସ୍ତଙ୍କୁ କହିଲି, ଆଜି ଏଡିଏମ୍ ସାମ୍ନାରେ ପକେଇଲି, ଆମେ ବନ୍ୟା ପାଇଁ ମିଟିଂ ଡାକିଥିଲୁ, ସେଠି ଏମାନଙ୍କୁ କହିଥିଲି ତୁମେ ଯାଅ। ସକାଳ ଆସି ପହଞ୍ଚିଲେ, ମୁଁ ଚାଲ ସେଠୁ, ମୋର ଟାଇମ୍ ନାହିଁ, ତେଣୁ ବନ୍ୟା ଅଞ୍ଚଳକୁ ଯିବି, ତେଣୁ ମୁଁ କହିଲି। ତାପରେ ଡିସିପିକୁ ଡକାଗଲା। ଡିସିପି କହିଲେ ମତେ କିଛି ଖବର କରିନାହାନ୍ତି, ଆମକୁ ସାଧାରଣ ସେମାନେ ନୋଟିସ କରିବା କଥା, କରିନାହାନ୍ତି। କୋଉଠି ଅଛନ୍ତି ମୁଁ ପଚାରିଲି, ତାଙ୍କୁ ଜଣେଇ ନଥିଲେ। ପଚାରିଲୁ, ଜଣେଇଲେ। ସେ କହିଲେ ମୁଁ ବୁଝି କହୁଛି। ଡିସିପି କହିଲେ ମୁଁ ବୁଝି କହୁଛି। ସେ ଜାଣିନଥିଲେ, ସେ ପୁଣି ବୁଝି କହିଲେ ଯେ କୃଷ୍ଣ ଶୁକ୍ରୀ କନ୍ୟାଶ୍ରମରେ ଅଛନ୍ତି। ପଚାରିଲି କାହିଁକି ଏପରି ଅଟକା ଯାଇଛି? ସେ ଏଡିଏମ୍ କଲେ ଯେ, ଏଡିଏମ୍ କଲେ ଯେ ଆମେ ତାକୁ ହିୟରିଂ କରିବା, କଲେକ୍ଟର ଆସନ୍ତୁ। ତାପରେ ମୁଁ କଲେକ୍ଟର ସେଠି ନଥିଲେ ମିଟିଂରେ, ପରେ ତାଙ୍କୁ ଫୋନ କରି କହିଲି।
ଦବାର କିଛି ଇଏ ବି ନାହିଁ।
କହିଲେ ତା ବାପା ଯାଇଥିଲେ, ବାପାକୁ ଆଲାଉ କଲେନି। ସିଡବ୍ଲ୍ୟୁସି ମନା କରିଦେଲେ ଯାଇପାରିବନି, କୋଉ ଝିଅକୁ ଦେଖା କରିପାରିବନି। ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କଥା, ବେଆଇନ କଥା, ନିନ୍ଦନୀୟ କଥା। କୋର୍ଟ ଯେତେବେଳେ ଅର୍ଡର ଦଉଛି, କେତେ କେସ୍ ମୁଁ ଏମିତି କରିଛି, କୋର୍ଟ ଯେତେବେଳେ ଅର୍ଡର ଦଉଛନ୍ତି ଯେ ସିଡବ୍ଲ୍ୟୁସି ରହିବ କି ବାପା ପାଖରେ ଥିଲେ ବି ମା ଯିବ ଦେଖା କରତେ, ବା ମା ପାଖରେ ଥିଲେ ବାପା ଯିବ ଦେଖା କରତେ, ସପ୍ତାହକୁ ଥରେ ଯାଇକି ଦେଖା କରିପାରିବେ, ଗୋଟେ ଆଇନଗତ ବ୍ୟବସ୍ଥା, ଗୋଟେ ପ୍ୟାରେଣ୍ଟକୁ ମନା କରିପାରିବେନି। ଏଠି ତ ପ୍ୟାରେଣ୍ଟର କ୍ଲେମ ନାହିଁ ଏଥିପାଇଁ ଯେ ପ୍ୟାରେଣ୍ଟ ଆଉ ଜଣଙ୍କ ସାଙ୍ଗରେ ପଳେଇଛି। ଆଚ୍ଛା, ସେଠି ସେ ୟାକୁ ନେଲେ ସମସ୍ୟା କଣ? ସେ ଯିଏ ଅଛି ସେଠି ତାର ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ସେ ତାର ବାୟୋଲୋଜିକାଲ ଫାଦର ନୁହେଁ। ସିଏ ଆକୁ ନିରାପଦ ରଖିବ କେମିତି? ମାରିଦେଇପାରେ। ସିଏ ଆର ବାପ ନୁହେଁ, ରକ୍ତ ସମ୍ପର୍କ ନାହିଁ। ତେଣୁ ଆଜି କୋର୍ଟରେ କେସ୍ କଲେ ବି ସେ ଏବେ ଏଇ ଘଟଣାରେ ମୁଁ କୋର୍ଟରେ କେସ୍ କରିକିରି ଅର୍ଡର କରିକି ବି ତାକୁ ନେଇପାରିବି, 2 ମିନିଟରେ, 2 ଦିନରେ କରିଦେବି। କୋର୍ଟରେ କେସ୍ କଲେ ସିଡବ୍ଲ୍ୟୁସି ଉପରେ ଆକ୍ସନ ହେବ। ତେଣୁ ଏପରି ଗୋଟେ ଜଘନ୍ୟ କାମ କରାଯାଇଛି। ଯୋଉମାନେ ଲୋକଙ୍କୁ ନ୍ୟାୟ ଦେବା କଥା, ନିପୀଡ଼ିତ ଲୋକର ସାଥିରେ ଛିଡା ହେବା କଥା, ସେମାନେ ବି ଜଘନ୍ୟ ନ୍ୟାୟ କରୁଛନ୍ତି। ଆଜି ଯେତେ ଯାହା ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଟି ହେଇଛି, ଏସବୁ ସାମ୍ନାରେ ବାପ ଝିଅର ଯୋଉ ପ୍ରେମ ଦେଖନ୍ତୁ, ସେଟା ତା ସାମ୍ନାରେ କିଛି ଛିଡା ହେଇପାରିବନି, ନଦୀର ବନ୍ୟା ଭଳିଆ ଭାସିଯିବ। ଏପରି ଗୋଟେ ସମ୍ପର୍କକୁ ଅଟକେଇକି ରଖାଯାଇଛି, ଦେଖା କରିଦେବି ଦେଲେନି। ସେଥିପାଇଁ ମୁଁ ଡିସାଇଡ କଲି, ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ଦେଖା କରିବା ଦାୟିତ୍ୱ ମୋର ବର୍ତ୍ତମାନ, ଆପଣ କରନ୍ତୁ ନ କରନ୍ତୁ, ମୁଁ ଦେଖା କରିବି, ଜବରଦସ୍ତି ତା ବାପାକୁ ଦେଖା କରିବି।
ସେ ଅନାଥ ଆଶ୍ରମରେ କାହିଁକି ରଖିଲେ? ତାଙ୍କ ଇଏ ଚାଇଲ୍ଡ ଇଏର ରହିବା କଥା।
ନାଇଁ, ସେମାନେ ପ୍ରଥମେ ନେଇକି ୱାନ୍ ଷ୍ଟେପ୍ ହୋମରେ ଦିନେ ଦି ଦିନ କଣ ରଖିଥିଲେ ମୁଁ ଶୁଣିଲି, ତାପରେ ଏଠକୁ ଆଣିଲେ, ଏଠି ରଖିଛନ୍ତି। ତାଙ୍କର ନିଜର କିଛି ବୋଧେ ନଥିବ, ସେ ଆଉ ଏମିତି ଆଶ୍ରମ ମାନଙ୍କ ରଖୁଥିବେ, ଯେଉଁଠି ରଖନ୍ତୁ। ପ୍ରଥମ କଥା ଯେ ମାନେ ଆଣିଲେ ତାକୁ ତା ଘରୁ, ପାଖ ପଡ଼ିଶା ଘରେ ସେ ଖେଳୁଥିଲା, ଆଣିଲେ, ସ୍ତ୍ରୀ କମ୍ପ୍ଲେନ କଲା, ତାପରେ ଏନକ୍ୱାରି କରିଥାନ୍ତେ, ସ୍ତ୍ରୀର କମ୍ପ୍ଲେନ ପରେ ଯାଇକି ଛୁଆକୁ ପଚାରିଥାନ୍ତେ ତୁ କୋଉଠି ରହିବାକୁ ଚାହୁଁଛୁ, ତାହା ନ କରିକି ନେଇ ଆସିଲେ। ସିଡବ୍ଲ୍ୟୁସିରେ ପହଞ୍ଚିବା ପରେ ସେ ଝିଅ ବି କହିଲା, ଆଜି ବି ସେ କହୁଛି, ସେ କାନ୍ଦି କାନ୍ଦି କହିଲା ମୁଁ ବାପାଙ୍କ ପାଖରେ ରହିବି, ମତେ ଏଠି ଆଣନି। ଏଠିଟା ଯୋଉ ରହୁଛି ସେ ବାପାକୁ ଛାଡିକି ମାକୁ ଛାଡିକି, ମା ପାଖକୁ ଯିବାକୁ ଯାଉନି, ଏଇଟା ଗୋଟେ ତା ପ୍ରତି ଅତ୍ୟାଚାର କି ନାହିଁ? ସିଏ ଅନ୍ୟମାନଙ୍କ ମେଳରେ ଏତେ ଲୋକ ରହିଛି, ଡରି ଯାଉଛି, କେମିତି କାନ୍ଦୁଛି ଦେଖନ୍ତୁ, ବାପା ପାଖକୁ ଯିବ ବୋଲି ଛୁଆ।
ତାର ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି ତ ମୁଁ ନେଇପାରିବିନି। ନିଷ୍ପତ୍ତି କଲେକ୍ଟର ପାଖରେ ଆର ହିୟରିଂ ହବ। ମୁଁ କଲେକ୍ଟର କହିଛି 3 ଦିନ ଭିତରେ ଆକୁ ହିୟରିଂ କରନ୍ତୁ। ଡିସିପିଙ୍କୁ କହିଛି 3 ଦିନ ଭିତରେ କରନ୍ତୁ, କରିକିରି ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ଝିଅ
ବର୍ତ୍ତମାନ ଝିଅ ଏଇଠି ଅଛି, ଏଇଠି ରହିବ, କିନ୍ତୁ 3 ଦିନ ଭିତରେ ସେଠକୁ ଯିବ, ନଗଲେ ମୁଁ ତାପରେ ଇଏ କରିବି।
ଯୋଉ ଭୁଲ କରୁଛନ୍ତି ଯୋଉମାନେ ଅଧିକାରୀ ମାନେ ତାଙ୍କ ଉପରେ କଣ?
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଚିଠି ଲେଖିବି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚିଠି ଲେଖିବି। ଜଘନ୍ୟ ଅପରାଧ ହେଇଛି।
ଏବେ କଣ ବାପ ଝିଅ ସହିତ ମିଶେଇ ହବନି?
ସିଡବ୍ଲ୍ୟୁସି ମିଶେଇଲୁ ପରା, ବାପ ଝିଅଟି ମିଶିଲେ।
ଘରକୁ ଯାଇ
ସିଡବ୍ଲ୍ୟୁସି ର ଅର୍ଡର ବିନା ତାଙ୍କ ଅର୍ଡର ବିରୁଦ୍ଧରେ ଯାଇକି ମୁଁ ମିଶେଇଲି, ବୁଝିଲେ କି? ଏଠିକି ଦେଖିବାକୁ ଗଲେ ସିଡବ୍ଲ୍ୟୁସି ର ଅର୍ଡର ଦରକାର। ତା ବାପାଙ୍କୁ ସେ ମନା କରିଦେଇଥିଲେ। ମୁଁ ଗୋଟେ ବାଉଣ୍ଡ୍ରି କ୍ରସ୍ କରିକି ଯାଇ ତାକୁ ମିଶେଇଲି।
ଏବେ କଣ ନନା ସାଙ୍ଗରେ ଯାଇପାରିବେନି ବାପା?
କେମିତି ଯିବେ ଭାଇ? ଗୋଟେ କେସ୍ ହେଇଛି ନା, ଆପଣ ବୁଝିବା କଥା ନା। ମୁଁ ଗୋଟେ ବେଆଇନ କାମଟା କେତେ ଦୂର କରିପାରିବି? ମୁଁ ତ ବର୍ତ୍ତମାନ ଗୋଟେ କାମ କଲି।
ଏଥିରେ କାହାର ରହୁଛି, ମାନେ ସମ୍ପୂର୍ଣ୍ଣ ଭୁଲ କାହାର ରହୁଛି, ଭୁଲ କାହାର?
ପ୍ରଥମ ଭୁଲ ହଉଛି ଚାଇଲ୍ଡ ହେଲ୍ପ ଲାଇନ ର ଆଉ ସିଡବ୍ଲ୍ୟୁସି।